ଯଦିଚ ଆମମାନେ ରେଭରେଣ୍ଡ ଆଖ୍ୟା ପାଇନାହୁଁ, ତଥାପି ରେଭରେଣ୍ଡ କହିଥାଉ। ଯଦିଚ ଆମମାନେ ବିଶପ ଆଖ୍ୟା ପାଇନାହୁଁ, ତଥାପି ଆମମାନେ ବିଶପ କହିଥାଉ। ଆମମାନେ ରେଭରେଣ୍ଡ କହିବା, ବିଶପ କହିବା, ଆମ ନାମକୁ ବଢ଼େଇକି କହିବା। ଏଇ ଆଧୁନିକ ଯୁଗରେ ଆମେ ଯେତେ ପ୍ରଚାର କଲେ ମଧ୍ୟ ପରିବର୍ତ୍ତନ ହେଉନାହାନ୍ତି ଲୋକମାନେ। କ'ଣ ପାଇଁ? ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଯୋହନ ଶ୍ରେଷ୍ଠ।
ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ଓ ପବିତ୍ର ନାମରେ The Mystery of God's Word YouTube ଚ୍ୟାନେଲକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ ଏବଂ ନମସ୍କାର ଜଣାଏ। ପ୍ରଭୁ ଧନ୍ୟବାଦ ପାଆନ୍ତୁ, ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଗଣନା କରିଛନ୍ତି। ଆଉ ଏକ ଭିଡ଼ିଓ ପ୍ରସ୍ତୁତ କରି ଆଉ ଆପଣମାନଙ୍କ ସଙ୍ଗରେ ସହଭାଗୀ ହେବା ନିମନ୍ତେ ସୁନ୍ଦର ସମୟ ଦେଇଥିବା ହେତୁ ପ୍ରଭୁଙ୍କର ମହତ ନାମ ଧନ୍ୟବାଦ ହେଉ। ସେ ମହାନ ଈଶ୍ୱର ଅଟନ୍ତି। ଆଜି ଆମମାନେ ସୁସମାଚାର ପୁସ୍ତକର ଗୋଟିଏ ପଦ ନେଇ ଆମମାନେ ଆଲୋଚନା କରିବା। ତାହା ଆପଣମାନେ ପାଇପାରିବେ ମାଥିଉ ଲିଖିତ ସୁସମାଚାର 3 ପର୍ବ 11 ପଦ। ଏହି ପଦ ଉପରେ ଆମମାନେ କିଛି ସମୟ ଆଲୋଚନା କରିବା। ଏଠାରେ ଏ ପ୍ରକାର ଲେଖା ଅଛି, ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ଆମମାନେ ଅତି ସୁନ୍ଦର ବିଷୟ, ଆମମାନେ ସୁନ୍ଦର ବାକ୍ୟ ଆମମାନେ ଦେଖିପାରୁଛୁ। ଏଇଠାରେ ଯୋହନ କହୁଛନ୍ତି, ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ଆମମାନେ ଏଠାରେ ଯୋହନଙ୍କ ଠାରୁ ଗୋଟିଏ ଗୁଣ ଦେଖିବାକୁ ପାଉଛୁ। ସୁନ୍ଦର ଗୁଣ ଯୋହନଙ୍କ ପାଖରେ ଥିଲା। ଯଦିଚ ଯୋହନଙ୍କ ନିମନ୍ତେ, ଯୋହନଙ୍କ ବିଷୟରେ ଯଦି ଭାବବାଦୀ ମଧ୍ୟ ପ୍ରକାଶ କରିଛନ୍ତି, ଯୋହନ ଆସିବେ ଅଗ୍ରଦୂତ ସଦୃଶ। ମଲାଖି ପୁସ୍ତକ 3 ପର୍ବରେ ଲେଖା ଅଛି ଯୋହନଙ୍କ ବିଷୟରେ। ଆଉ ଯୀଶୁ ନିଜେ ମଧ୍ୟ କହିଛନ୍ତି ଯୋହନଙ୍କ ବିଷୟରେ, ଯୋହନଙ୍କ ପରି ଆଉ ଶ୍ରେଷ୍ଠ କେହି ନାହାନ୍ତି। ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଯୋହନ ଶ୍ରେଷ୍ଠ। ଆଉ ସେଇ ବ୍ୟକ୍ତି ନିଜେ ନିଜକୁ ନମ୍ର କରି, ନିଜକୁ ଶୂନ୍ୟ କରି କହୁଛନ୍ତି, ନିଜକୁ ଜିରୋ ଜିରୋ ବନେଇ ସେ କହୁଛନ୍ତି। ତାହାର ଅର୍ଥ ଆମମାନେ ଏଇଟା ଦେଖିପାରୁଛୁ ଯୋହନଙ୍କର ଉତ୍ତମ ଗୁଣ, ଯୋହନଙ୍କର ଗୋଟିଏ ଭଲ ଗୁଣ ଦେଖିପାରୁଛୁ। ସେ ସତ୍ୟ କଥା ପ୍ରକାଶ କରୁଛନ୍ତି। ସେ ନିଜ ବିଷୟରେ କହୁନାହାନ୍ତି, ମୁଁ ଭାବବାଦୀ ଆଉ ମୁଁ ଈଶ୍ୱରଙ୍କର ପଥ ପ୍ରସ୍ତୁତ କରିବା ପାଇଁ ଆସିଅଛି ଆଉ ମୁଁ ଏତେ ମହାନ ବ୍ୟକ୍ତି। ସେ ଏ ପ୍ରକାର କଥା କହୁନାହାନ୍ତି, କିନ୍ତୁ ସେ ସତ୍ୟ କଥା ପ୍ରକାଶ କରୁଛନ୍ତି। ପ୍ରଭୁ ଯୀଶୁଙ୍କ ତୁଳନାରେ ସେ ଶୂନ୍ୟ ଅଟନ୍ତି, ତାହା ସେ ପ୍ରକାଶ କରୁଛନ୍ତି। ସେ ସ୍ୱୀକାର କରୁଛନ୍ତି, ମୋ ଉତ୍ତାରେ ଯିଏ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ, ଅଧିକ ଶକ୍ତିମାନ। ତାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱର୍ଗରେ ଏବଂ ଯୋହନ ଏଇ ପୃଥିବୀରେ। ଏତେ ଉଚ୍ଚରେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ତେଣୁ ଯୋହନ ସେ ସ୍ୱୀକାର କରୁଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ ଆଉ ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତା ପୂର୍ବରୁ ଲେଖା ଅଛି, ଯୋହନ କହୁଛନ୍ତି, ମୁଁ ତାହାଙ୍କର ପାଦୁକା ବହନ କରିବା ପାଇଁ ଯୋଗ୍ୟ ନୁହେଁ। ସେ ଅନୱର୍ଦି, ସେ ଅଯୋଗ୍ୟ ଅଟନ୍ତି ପ୍ରଭୁ ଯୀଶୁଙ୍କର ପାଦୁକା ବହନ କରିବା ପାଇଁ। ଏତେ ସୁନ୍ଦର ଗୁଣ। ଆଜି ମୋର ବନ୍ଧୁଗଣ, ଆମମାନେ ଅନେକ ସମୟରେ ନିଜ ବିଷୟକୁ ବଢ଼େଇକିରି କହିଥାଉ ଯେ ଆମମାନେ ସେ ପ୍ରକାର ବ୍ୟକ୍ତି, ଆମମାନେ ମହାନ ବ୍ୟକ୍ତି, ଆମମାନେ ପାଷ୍ଟର। ଯଦିଚ ଆମମାନେ ପାଷ୍ଟର କାମ କରୁନାହୁଁ, ତଥାପି ଆମମାନେ ପାଷ୍ଟର ବୋଲି କହିଥାଉ। ଯଦିଚ ଆମମାନେ ରେଭରେଣ୍ଡ ଆଖ୍ୟା ପାଇନାହୁଁ, ତଥାପି ରେଭରେଣ୍ଡ କହିଥାଉ। ଯଦିଚ ଆମମାନେ ବିଶପ ଆଖ୍ୟା ପାଇନାହୁଁ, ତଥାପି ଆମମାନେ ବିଶପ କହିଥାଉ। ଏହା ଭଲ ବିଷୟ ନୁହେଁ। ଆମମାନେ ଯୋହନଙ୍କ ଠାରୁ ଶିଖୁ ଯେ ଆମମାନେ ଯାହା ଆମମାନେ ନିଜେ ଯେଉଁ ସ୍ଥିତିରେ ଅଛୁ ଏବଂ ଆମମାନେ କିଏ, ତାହା ସତ୍ୟ ଭାବରେ ପ୍ରକାଶ କରିବା ଆବଶ୍ୟକ। ଯଦିଚ ମୋ ନାମ ସନ୍ତୋଷ, ତେବେ ମୁଁ ସନ୍ତୋଷ ବୋଲି କହିବା ଆବଶ୍ୟକ। ମୋ ନାମ ପୂର୍ବରୁ ଯଦି ପାଷ୍ଟର ସନ୍ତୋଷ ଲାଗୁଛି, ତେବେ ପାଷ୍ଟର କହିବା ଆବଶ୍ୟକ। ତାହାର ଅର୍ଥ ନୁହଁ ଆମମାନେ ରେଭରେଣ୍ଡ କହିବା, ବିଶପ କହିବା, ଆମ ନାମକୁ ବଢ଼େଇକି କହିବା, ଆମଙ୍କର ନାମ ଉଚ୍ଚାରେ ରହିବ। ଏ ପ୍ରକାର କଥା କହିବା ଅନୁଚିତ। ପ୍ରଭୁ ଯୀଶୁ ବାପା ତାହା ଶିଖାନ୍ତି ନାହିଁ। ପବିତ୍ର ବାକ୍ୟରେ ଯୋହନଙ୍କର ଗୁଣକୁ ଆମମାନେ ଦେଖୁଛୁ। ଯୋହନ ଯେ ପ୍ରକାର ସତ୍ୟ କଥା କହୁଛନ୍ତି, ସେ ପ୍ରକାର ଆମମାନେ ନିଜ ବିଷୟରେ ସତ୍ୟ କଥା କହିବା। ତାପରେ ଆମମାନେ ଗୋଟିଏ ସେଇ ପଦର ଗୋଟିଏ ଅଂଶ ଦେଖୁଛୁ ଯେ ଯୋହନ କହୁଛନ୍ତି, ସେ ତୁମ୍ଭମାନଙ୍କୁ ପବିତ୍ରାତ୍ମାରେ ଓ ଅଗ୍ନିରେ ବାପ୍ତିସ୍ମ ଦେବେ।
ଏଇ ଦୁଇଟି ବିଷୟ ଯଦି ଆମେ ଦେଖିବା, ଅନେକ ପ୍ରଭୁଙ୍କର ସେବକମାନଙ୍କ ମଧ୍ୟରେ କନଫ୍ୟୁଜନ୍ ଆସିଯାଇଥାଏ। ଅନେକ ପ୍ରଭୁଙ୍କର ସେବକମାନଙ୍କ ମଧ୍ୟରେ, ଅନେକ ପ୍ରଭୁଙ୍କର ସାଧୁଜନମାନଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ଯେ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ କ'ଣ ଏବଂ ଅଗ୍ନିର ବାପ୍ତିସ୍ମ କ'ଣ ଅଟେ। ପ୍ରଭୁ ଆମମାନଙ୍କୁ ସେଇ ଶିକ୍ଷା, ସେଇ ଜ୍ଞାନ ଦିଅନ୍ତୁ। ଆଜି ସେଇ ବିଷୟ ନେଇ ଅଳ୍ପ ସମୟ ଆଉ ମଧ୍ୟ ଚିନ୍ତା କରିବା। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟ ଆମମାନେ ଜାଣୁ। ଆମମାନେ ଯେତେବେଳେ ପେଣ୍ଟିକଷ୍ଟ ଦିବସରେ ପ୍ରଭୁ ଯୀଶୁ ବାପାଙ୍କ ପ୍ରତିଜ୍ଞା ଅନୁସାରେ ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହେଲା ଏବଂ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପ୍ରତ୍ୟେକ ଶିଷ୍ୟମାନେ, ପ୍ରଭୁ ଯୀଶୁଙ୍କର ଶିଷ୍ୟମାନେ ପ୍ରାପ୍ତ ହେଲେ, ସେମାନେ ଗ୍ରହଣ କଲେ। ଯେତେ ଶିଷ୍ୟମାନେ ପ୍ରାର୍ଥନା କରୁଥିଲେ, ସେ ସମସ୍ତ ଶିଷ୍ୟମାନେ ଆଉ ପ୍ରଭୁଙ୍କର ସେଇ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଗ୍ରହଣ କଲେ, ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କଲେ। ଆଉ ପବିତ୍ର ଆତ୍ମାଙ୍କୁ ପ୍ରାପ୍ତ କରିବା ଗୋଟିଏ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନର ଗୋଟିଏ ମୂଳ ବିଷୟ ଅଟେ, ମୂଳ ବିଷୟ ଅଟେ। କାରଣ ପବିତ୍ର ଆତ୍ମା ଏ ପ୍ରକାର ଶକ୍ତି ଆମମାନଙ୍କୁ ଦେଇଥାନ୍ତି ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେ କାର୍ଯ୍ୟ କରିବାରେ ସକ୍ଷମ ହେଇଥାଉ। ବିନା ପବିତ୍ର ଆତ୍ମାରେ ଆମମାନେ ଶକ୍ତିଶାଳୀ କାର୍ଯ୍ୟ, ପ୍ରଭୁଙ୍କର ସେବା ଶକ୍ତିଶାଳୀ ଭାବରେ ଆମେ କାର୍ଯ୍ୟ କରିପାରିନଥାଉ। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ଆମମାନଙ୍କ ଜୀବନରେ ନିହାତି ଆବଶ୍ୟକ ଅଟେ। ପ୍ରଭୁଙ୍କର ଶିଷ୍ୟମାନେ ସେଇ ପେଣ୍ଟିକଷ୍ଟ ଦିବସରେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପ୍ରାପ୍ତ ହେଲେ ଏବଂ ପ୍ରଭୁଙ୍କର ସେବା କରୁଅଛନ୍ତି। ପବିତ୍ର ଆତ୍ମାଙ୍କର ଚିହ୍ନ ଗୁଡ଼ାକ ଆପଣମାନେ ନିହାତି ଜାଣନ୍ତି। ପରଭାଷା କହିବା, ଭାବବାଣୀ କହିବା, ଆତ୍ମାମାନଙ୍କୁ ଚିହ୍ନିବା, ଏହି ସମସ୍ତ ବିଷୟ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମର ଚିହ୍ନ ଅଟେ। ଯେଉଁମାନେ ପବିତ୍ର ଆତ୍ମାର ବାପ୍ତିସ୍ମ ପାଇଅଛନ୍ତି, ସେଇମାନେ ଏହି ସମସ୍ତ ବିଷୟ କରିଥାନ୍ତି। ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ କରିବାରେ, ଆଉ ଅନେକ ଆଶ୍ଚର୍ଯ୍ୟ କର୍ମ କରିବାରେ ମଧ୍ୟ ସେମାନେ ସକ୍ଷମ ହେଇପାରନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସାଧୁଜନମାନେ ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କର୍ମ ସାଧନ କରୁଅଛନ୍ତି। କ'ଣ ପାଇଁ? ସେମାନେ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପ୍ରାପ୍ତ ହୋଇଅଛନ୍ତି। ପ୍ରଭୁ ଯୀଶୁଙ୍କର ପ୍ରତିଜ୍ଞା ଅନୁସାରେ ସେଇ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ତାହାଙ୍କର ଶିଷ୍ୟମାନେ ପ୍ରାପ୍ତ ହେଲେ। ତାପରେ ଆମମାନେ ଆଉ ଗୋଟିଏ ଦେଖିବା, ଅଗ୍ନିରେ ବାପ୍ତିସ୍ମ କ'ଣ? ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବିଷୟ ଆମମାନେ ବୁଝିଗଲୁ। ଆଉ ଅନେକ ବିଷୟ ଆମମାନେ ଯାହା ଦେଖିଛୁ, ଆମମାନେ ଯାହା ନିଜ ଦୈନନ୍ଦିନ ଜୀବନରେ କାର୍ଯ୍ୟ କରୁଅଛୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। କାହା ନିମନ୍ତେ ପ୍ରାର୍ଥନା କରିବା, ପ୍ରାର୍ଥନା ପରେ ସେଇ ବ୍ୟକ୍ତି ସୁସ୍ଥତା ଲାଭ କରିବା, ପ୍ରଭୁ ଯୀଶୁଙ୍କ ନାମରେ ଭୂତ ଛଡ଼ାଇବା, ଏଇଗୁଡ଼ାକ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ହେଇଥିବା ବ୍ୟକ୍ତି ହିଁ କାର୍ଯ୍ୟ କରିପାରେ। ତାପରେ ଆମେ ଦେଖିବା ଅଗ୍ନିରେ ବାପ୍ତିସ୍ମ କ'ଣ ଅଟେ। ଅଗ୍ନିରେ ବାପ୍ତିସ୍ମ ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ଠାରୁ ଆଉ ଟିକିଏ ଉଚ୍ଚରେ ରହିଥାଏ। ପ୍ରକାଶିତ ବାକ୍ୟରେ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମଙ୍କର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ହସ୍ତରେ ସପ୍ତ ପ୍ରଦୀପ, ତାହାର ଅର୍ଥ ସପ୍ତ ଆତ୍ମାକୁ ବୁଝାଏ। ଏଇ ଅଗ୍ନିରେ ବାପ୍ତିସ୍ମ ଯେଉଁମାନେ ନେବେ, ଅଗ୍ନିର ବାପ୍ତିସ୍ମ ଯେଉଁମାନେ ଗ୍ରହଣ କରିବେ, ଯେଉଁମାନେ ବାପ୍ତିଜିତ ହେବେ ଅଗ୍ନିରେ, ଆଉ ସେଇମାନେ ସେଇ ଆତ୍ମା ଧାରଣ କରନ୍ତି। ସେମାନେ ଅଦ୍ଭୁତ ଅଦ୍ଭୁତ କର୍ମମାନ କରନ୍ତି, ସେମାନେ ଆଶ୍ଚର୍ଯ୍ୟ କର୍ମମାନ କରନ୍ତି। ସେମାନଙ୍କର ଯିବା ପଥରେ ଲୋକମାନେ ଜାଣିପାରନ୍ତି, ଏଇମାନେ ଅଗ୍ନିରେ ବାପ୍ତିସ୍ମ ନେଇଅଛନ୍ତି। ଅଗ୍ନିରେ ବାପ୍ତିସ୍ମ ସାଧାରଣ ବିଷୟ ନୁହଁ। ଯେଉଁମାନେ ପବିତ୍ର ଆତ୍ମାରେ ବାପ୍ତିସ୍ମ ପାଇଅଛନ୍ତି, ସେଇମାନେ ହିଁ ଅଗ୍ନିରେ ବାପ୍ତିସ୍ମ ପ୍ରାପ୍ତ ହେଇପାରିବେ। ସେଇ ପବିତ୍ର ଆତ୍ମାରେ ବାପ୍ତିସ୍ମ ଯେଉଁମାନେ ପାଇଅଛନ୍ତି, ସେଇମାନେ ହିଁ ଅଗ୍ନିରେ ବାପ୍ତିସ୍ମ ପ୍ରାପ୍ତ ହେଇପାରିବେ। ଆଉ ଅଗ୍ନିରେ ବାପ୍ତିସ୍ମ ଆଉ ଉଚ୍ଚା, ଆଉ ଅଧିକ ଉଚ୍ଚା। ଅନେକ ଲୋକମାନେ ଅଗ୍ନିରେ ବାପ୍ତିସ୍ମକୁ ଆମମାନେ ଛୋଟ ବୋଲି ଭାବିଥାଉ, କିନ୍ତୁ ଅଗ୍ନିରେ ବାପ୍ତିସ୍ମ ଅଦ୍ୱିତୀୟ ଅଟେ, ସ୍ୱତନ୍ତ୍ର ଅଟେ। ଖ୍ରୀଷ୍ଟିଆନ ଜୀବନରେ ଯେଉଁମାନେ ଅଗ୍ନିରେ ବାପ୍ତିସ୍ମ ପାଇଅଛନ୍ତି, ସେମାନେ ଅଦ୍ଭୁତ କର୍ମମାନ କରନ୍ତି, ଅଦ୍ଭୁତ କାର୍ଯ୍ୟମାନ କରନ୍ତି। ତାଙ୍କର କାର୍ଯ୍ୟ ଦେଖି, ସେମାନଙ୍କର ଜୀବନକୁ ଦେଖି ଲୋକମାନେ ଜାଣିପାରନ୍ତି ଯେ ଏମାନେ ଅଗ୍ନିରେ ବାପ୍ତିସ୍ମ ନେଇଅଛନ୍ତି। ଅଗ୍ନିରେ ବାପ୍ତିସ୍ମ ବିଷୟରେ ଅଧିକ ଜାଣିବା ପୂର୍ବରୁ ଆଉ ମଧ୍ୟ ଗୋଟିଏ ବିଷୟ ଆମେ ଚିନ୍ତା କରିବାକୁ ପଡ଼ିବ। ଅଗ୍ନି କ'ଣ କରିଥାଏ? ଅଗ୍ନି ଆବର୍ଜନାକୁ ସଫା କରିଥାଏ। ଅଗ୍ନି ଯେତେ ସବୁ ଆବର୍ଜନାକୁ ସଫା କରିଥାଏ।
ଆଉ ସେ ପ୍ରକାର ଆତ୍ମିକ ଭାବରେ ଆମେ ଚିନ୍ତା କରିବା, ଅଗ୍ନିରେ ଯେଉଁମାନେ ବାପ୍ତିସ୍ମ ପାଇଅଛନ୍ତି, ସେଇମାନେ ଲୋକମାନଙ୍କର ଆବର୍ଜନା, ଯେଉଁ ଲୋକମାନଙ୍କ ହୃଦୟରେ ଯେଉଁ ଆବର୍ଜନା ଥିଲା, ଲୋକମାନଙ୍କ ହୃଦୟରେ ଯେଉଁ ମଇଳା ଥିଲା, ଲୋକମାନଙ୍କ ହୃଦୟରେ ଯେଉଁ ପାପ ଥିଲା, ସେଇ ସମସ୍ତକୁ ସଫା କରିଦିଅନ୍ତି। ସେମାନଙ୍କ ପ୍ରଚାରରେ ଲୋକମାନେ ପରିବର୍ତ୍ତନ ହେଇଯାଆନ୍ତି। ଆଜିକାଲି ଆମମାନେ ଏଇ ଆଧୁନିକ ଯୁଗରେ ଆମେ ଯେତେ ପ୍ରଚାର କଲେ ମଧ୍ୟ ପରିବର୍ତ୍ତନ ହେଉନାହାନ୍ତି ଲୋକମାନେ। କ'ଣ ପାଇଁ? ଆମମାନେ ଅଗ୍ନିରେ ବାପ୍ତିସ୍ମ ପ୍ରାପ୍ତ ହୋଇନାହୁଁ। ଆଉ ସେଇମାନେ ଅଗ୍ନିରେ ବାପ୍ତିସ୍ମ ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନେ କି ଅନେକ ହଜାର ଆତ୍ମାମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣିବାରେ ସଫଳ ହୋଇପାରିଛନ୍ତି। ଆମମାନେ ଯଦି ପିତରଙ୍କ କଥା ଚିନ୍ତା କରିବା, ସେ ଯେତେବେଳେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଗ୍ରହଣ କଲା ପରେ ସେ ମଧ୍ୟ ଅଗ୍ନିରେ ବାପ୍ତିସ୍ମ ଗ୍ରହଣ କଲେ ଏବଂ ସେ ପ୍ରଚାର କରିବା ସମୟରେ ଲୋକମାନେ ନିଜର ପାପକୁ ବୁଝିପାରୁଛନ୍ତି, ନିଜର ମଇଳାକୁ ବୁଝିପାରୁଛନ୍ତି, ହୃଦୟରେ ଥିବା ଆବର୍ଜନାକୁ ବୁଝିପାରୁଛନ୍ତି ଏବଂ ସଫା କରିଦେଉଛନ୍ତି। ସେମାନେ ମନ ପରିବର୍ତ୍ତନ କରୁଛନ୍ତି ଏବଂ ବାପ୍ତିସ୍ମ ଗ୍ରହଣ କରୁଅଛନ୍ତି। ଆମମାନେ ତାହା ଜାଣିପାରୁ, ସେଇ ପେଣ୍ଟିକଷ୍ଟ ଦିବସରେ ଏ ପ୍ରକାର ଗୋଟିଏ ଘଟଣା ଘଟିଲା। ଅଗ୍ନିରେ ବାପ୍ତିସ୍ମ ହେଇଥିବା ବ୍ୟକ୍ତିମାନେ ଏ ପ୍ରକାର ଅଦ୍ଭୁତ କର୍ମମାନ ସାଧନ କରନ୍ତି। ଆଉ ସାଧୁ ପାଉଲଙ୍କ ବିଷୟରେ ମଧ୍ୟ ଆମେ ଦେଖୁ, ଅନେକ ମଣ୍ଡଳୀ ସେ ସ୍ଥାପନ କରିଛନ୍ତି। ଅନେକ ମଣ୍ଡଳୀ ସେ ସ୍ଥାପନ କରି କରି ଅନେକ ବିଶ୍ୱାସୀମାନଙ୍କୁ ପ୍ରଭୁଙ୍କର ପାଦ ତଳକୁ ଆଣିଛନ୍ତି ଆଉ ସେ ମଧ୍ୟ ଅଗ୍ନିରେ ବାପ୍ତିସ୍ମ ଗ୍ରହଣ କରିଛନ୍ତି। ତେଣୁ ମୋର ବନ୍ଧୁଗଣ, ଅଗ୍ନିରେ ବାପ୍ତିସ୍ମ ଗ୍ରହଣ କରିଥିବା ବ୍ୟକ୍ତିଙ୍କୁ ଲୋକମାନେ କହିବେ, ଯେ ପ୍ରକାର ସାଧୁ ପାଉଲଙ୍କୁ କହିଲେ ଯେ ଏଇ ଲୋକମାନେ କିଏ, ଏଇ ଲୋକ କିଏ ଯେ ଜଗତକୁ ଓଲଟ ପାଲଟ କରିଦେଉଅଛନ୍ତି। ଆଜି ଆମମାନେ ଅଗ୍ନିରେ ବାପ୍ତିସ୍ମକୁ ଏତେ ସହଜ ବୋଲି ଭାବିବା ନାହିଁ। ଅଗ୍ନିରେ ବାପ୍ତିସ୍ମକୁ ଏତେ ସହଜ ବୋଲି ଭାବିବା ନାହିଁ। ସେଇମାନେ ଅଗ୍ନିରେ ବାପ୍ତିସ୍ମ ନେଇଥାନ୍ତି ଯେଉଁମାନଙ୍କର ଛାଇରେ ରୋଗୀମାନେ ସୁସ୍ଥ ହେଇଯାଉଛନ୍ତି, ଯେଉଁମାନଙ୍କ ରୁମାଲରେ ରୋଗୀମାନେ ସୁସ୍ଥ ହେଇଯାଉଛନ୍ତି। ତେଣୁ ମୋର ବନ୍ଧୁଗଣ, ଆଜି ଏଇ ଯେଉଁ କିଛି ସମୟ ଆମମାନେ ଚିନ୍ତା କଲୁ, ଏଇ ପଦରେ ଆମମାନେ ଜାଣିବାକୁ ପାରିଲୁ ଯେ ପବିତ୍ରାତ୍ମାଙ୍କର ବାପ୍ତିସ୍ମ କ'ଣ ଏବଂ ଅଗ୍ନିରେ ବାପ୍ତିସ୍ମ କ'ଣ ଅଟେ। ସେ ପ୍ରକାର ପାଉଲ ମଧ୍ୟ ଅନେକ ମଣ୍ଡଳୀ ସ୍ଥାପନ କରିଥିଲେ। ସେ ଅଗ୍ନିରେ ବାପ୍ତିସ୍ମ ପାଇଥିଲେ, ତେଣୁ ସେ ଅନେକ ମଣ୍ଡଳୀ ସ୍ଥାପନ କରିବାରେ ସକ୍ଷମ ହୋଇପାରିଥିଲେ। ଅନେକ ବିଶ୍ୱାସୀମାନଙ୍କର ଦାଗକୁ ଛଡ଼େଇ ନେଇଥିଲେ, ଅନେକ ବିଶ୍ୱାସୀମାନଙ୍କର ଦୋଷ ଦୁର୍ବଳତାକୁ କାଢ଼ି ଦେଇଥିଲେ, ଅନେକ ବିଶ୍ୱାସୀମାନଙ୍କର ହୃଦୟରେ ଥିବା ଆବର୍ଜନାକୁ କାଢ଼ି ଦେଇଥିଲେ ଏବଂ ସେ ଅନେକ ବିଶ୍ୱାସୀମାନଙ୍କୁ ଈଶ୍ୱରଙ୍କର ମଣ୍ଡଳୀ, ପ୍ରଭୁ ଯୀଶୁଙ୍କର ମଣ୍ଡଳୀ ନିକଟକୁ ନେଇ ଆସିବାରେ ସକ୍ଷମ ହୋଇପାରିଥିଲେ। ଆସନ୍ତୁ ମୋର ବନ୍ଧୁଗଣ, ଆମେମାନେ କିଛି ନା କିଛି ଜାଣିବାକୁ ପାଇଲୁ ପବିତ୍ରାତ୍ମାଙ୍କ ବାପ୍ତିସ୍ମ ଏବଂ ଅଗ୍ନିର ବାପ୍ତିସ୍ମ। ସେଟା କେବଳ ପ୍ରଭୁ ଯୀଶୁଙ୍କ ଠାରେ ହେଇଥାଏ। ପ୍ରଭୁ ଯୀଶୁଙ୍କ ଠାରୁ ହିଁ ଏହି ସମସ୍ତ ବିଷୟ ଆସିଥାଏ, କାରଣ ସେ ଆମମାନଙ୍କର ଅଦ୍ୱିତୀୟ ଅଗ୍ନି ସ୍ୱରୂପ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଗ୍ରାସକାରୀ ଅଗ୍ନି ଆଉ ସେ ଆମମାନଙ୍କର ମଇଳା, ଆମମାନଙ୍କର ଦାଗ, ଆମମାନଙ୍କର ଆବର୍ଜନା ନେଇଯାଆନ୍ତି, ଆମମାନଙ୍କୁ ସୁସ୍ଥ କରିପାରନ୍ତି। ସେ ଏକମାତ୍ର ଈଶ୍ୱର ଅଟନ୍ତି। ସେ ଏକମାତ୍ର ବ୍ୟକ୍ତି ଅଟନ୍ତି ଯାହାଙ୍କ ଦ୍ୱାରା ଆମମାନେ ପିତା ଈଶ୍ୱରଙ୍କ ପାଖକୁ ଯାଇପାରିବା, ଯାହାଙ୍କ ଦ୍ୱାରା ଆମମାନେ ପରିତ୍ରାଣ ପାଇପାରିବା। ଆଉ ପ୍ରଭୁ ଯୀଶୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏଇ ଜ୍ଞାନ ଦିଅନ୍ତୁ, ଆମମାନେ ଯାହା ବି ଚିନ୍ତା କରୁଛେ, ସେଇ ବିଷୟରେ ଆମମାନେ କିଛି ନା କିଛି ଆମମାନଙ୍କର ଜୀବନରେ ଧାରଣ କରିବା ଏବଂ ଆଗାମୀ ଦିନମାନଙ୍କରେ ଅନେକ ଲୋକମାନଙ୍କ ସମ୍ମୁଖରେ ପ୍ରକାଶ କରିପାରିବା। କାରଣ ଉଭୟ ପବିତ୍ରାତ୍ମାଙ୍କ ବାପ୍ତିସ୍ମ ଓ ଅଗ୍ନିର ବାପ୍ତିସ୍ମ ଦେବା ପରମେଶ୍ୱର କେବଳ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ତୁମେ ଆମମାନଙ୍କୁ ସୁନ୍ଦର ସମୟ ଦେଇଛ ତୁମରି ବାକ୍ୟକୁ ଧ୍ୟାନ କରିବା ପାଇଁ, ତୁମରି ବାକ୍ୟର ସାରମର୍ମ କିଛି ବୁଝିବା ପାଇଁ। ହେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ଅଟ, ତୁମେ ଗ୍ରାସକାରୀ ଅଗ୍ନି ସଦୃଶ ଅଟ। ପ୍ରଭୁ, ତୁମେ ଆମମାନଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେଇଥାଅ, ତୁମେ ଆମମାନଙ୍କୁ ଅଗ୍ନିରେ ବାପ୍ତିସ୍ମ ଦେଇଥାଅ, ଯେଉଁ ବାପ୍ତିସ୍ମ ପାଇ ଆମମାନେ ତୁମରି ସେବା କରିପାରୁ, ତୁମରି ଗୌରବ କରିପାରୁ, ଅଦ୍ଭୁତ କର୍ମମାନ ସାଧନ କରିପାରୁ। ଏହି ସୁନ୍ଦର ସମୟରେ ମୁଁ ପ୍ରାର୍ଥନା କରେ ବାପା, ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଯଦି ସେମାନଙ୍କ ମଧ୍ୟରୁ କେହି କେହି ଅସୁସ୍ଥ ଅଛନ୍ତି, ପ୍ରିୟ ଯୀଶୁ ବାପା, ତୁମେ ସେମାନଙ୍କର ଅସ୍ଥି ମଜ୍ଜାକୁ ଛୁଅଁ, ସେମାନଙ୍କୁ ସୁସ୍ଥ ଦିଅ, ସେମାନଙ୍କୁ ସୁସ୍ଥ ଦିଅ ଏବଂ ତୁମେ ହିଁ ଗୌରବ ନିଅ। ଆଗାମୀ ଦିନମାନଙ୍କରେ ସେମାନେ ଯେପରି ସାକ୍ଷ୍ୟ ଦେଇପାରିବେ, ମଣ୍ଡଳୀ ଗୁଡ଼ାକର ସାକ୍ଷ୍ୟ ଦେବେ, ଠିଆ ହେବେ, ତୁମରି ପ୍ରଶଂସା କରିବେ ବାପା, ସେ ପ୍ରକାର ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯେଉଁମାନେ ଶୁଣୁଛନ୍ତି, ସେମାନଙ୍କୁ ବୁଝିବା ପାଇଁ ଶକ୍ତି ଦିଅ। ପ୍ରିୟ ପ୍ରଭୁ, ପ୍ରାର୍ଥନା ଶୁଣିଲ, ସେଇଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର।